ଭୁବନେଶ୍ଵର କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କୁ ଆକ୍ରମଣର ପ୍ରତିବାଦ। କଳା ବ୍ୟାଜ ପିନ୍ଧି ଓପିଡିରେ ରୋଗୀ ଦେଖୁଛନ୍ତି ଜୁନିୟର ଡାକ୍ତର। ଏହା ସହିତ ଜୁନିୟର ଡାକ୍ତର ସଂଘ ଚେତାବନୀ ଦେଇଛି, ସରକାର ଡାକ୍ତରମାନଙ୍କୁ ତୁରନ୍ତ ସୁରକ୍ଷା ଯୋଗାନ୍ତୁ, ନହେଲେ ଓପିଡି ସେବା ବନ୍ଦ କରିବ ସଂଘ। ଏହି ଘଟଣାକୁ ନେଇ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିବ ସଂଘ। ରୋଗୀ ସେବା ନେଇ ଜେନେରାଲ ବଡି ମିଟିଂରେ ଆଲୋଚନା ବି ହେବ। କ୍ୟାପିଟାଲ ହସ୍ପିଟାଲରେ କଳା ବ୍ୟାଜ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯିବ ବୋଲି ଜୁନିୟର ଡାକ୍ତର ସଂଘ କହିଛି। ଗତକାଲି ରୋଗୀ ସେବାକୁ ନେଇ କିଛି ଯୁବକ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କୁ ପୋଲିସ ଗିରଫ ମଧ୍ୟ କରିଥିଲା। କଳା ବ୍ୟାଜ ପିନ୍ଧି ଆଜି ଓପିଡିରେ ରୋଗୀ ଦେଖୁଛନ୍ତି ଜୁନିୟର ଡାକ୍ତରମାନେ।
ଡକ୍ଟରମାନେ ଆମର ଭଲ କାମ କରୁଛନ୍ତି ଏବଂ ତାଙ୍କୁ ସିକ୍ୟୁରିଟି ଦେବା ଆମର ଦାୟିତ୍ୱ। So we will take all care to ensure that safety of doctors is protected. ଏ ଯେଉଁ ଘଟଣାରେ ଆମେ ପୋଲିସ ପ୍ରଶାସନ ସାଙ୍ଗରେ ବି ଆମେ କନସଲଟେସନ୍ କରିଛୁ। ସେଥିରେ ଜଣେ ଆକ୍ୟୁଜ୍ଡ ଅଲରେଡ଼ି ଆରେଷ୍ଟ ହେଇଗଲାଣି ଏବଂ ତାଙ୍କୁ ଫରୱାର୍ଡ଼ ମଧ୍ୟ କରିବାର ବ୍ୟବସ୍ଥା କରିସାରିଛନ୍ତି ଆଣ୍ଡ ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ। ଆମେ ଆଶା କରୁଛୁ ଯେ ଯିଏ ବି ଆକ୍ୟୁଜ୍ଡ ଏଥିରେ ସେଥିରେ ଭାଗ ନେଇଛନ୍ତି, all of them will be arrested and forwarded. In the meantime, ଆମେ ବି ଆମ ତରଫରୁ ଯାହା ଡକ୍ଟରମାନଙ୍କର ପ୍ରୋବ୍ଲେମ୍ସ ଅଛି, ସେଟା ଆମେ ବି ତାଙ୍କ ସାଙ୍ଗରେ ଯୋଗାଯୋଗ କରିବୁ ଏବଂ ତାଙ୍କର ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁ ଯାହା ସମ୍ବିଧାନ ଦରକାର ଅଛି ସୁରକ୍ଷା ପାଇଁ, ସେଟା ଆମେ ବି ଆମ ତରଫରୁ କରାଯିବ।